Come back student once again to my channel. ପିଲାମାନେ, ପୁଣି ଥରେ ଆମେ ଦେଖିବା ଆପ୍ଲିକେସନ୍। ଇଏ ଦେଖୁଛ ଆପ୍ଲିକେସନ୍। ଆପ୍ଲିକେସନ୍ ପୁରା ଲେଖିବା। ଆଉ କେମିତି ଯଦି ତୁମର 5 ମାର୍କର ବି ଆସେ ଛୁଆମାନେ, ତାହେଲେ 5ରୁ ମ୍ୟାକ୍ସିମମ୍ 5 କେମିତି ରଖିବ ସେ ବିଷୟରେ ମୁଁ କହିଦେବି। ଆଉ ଯେଉଁ ପିଲାମାନଙ୍କର ଟେନ୍ସ ପ୍ରୋବ୍ଲେମ୍ ଅଛି, ସେମାନେ ଯେଉଁ ପିଲାମାନେ କମେଣ୍ଟରେ ଲେଖୁ, ସାର୍ ବାକ୍ୟ ବନେଇବାର ଅସୁବିଧା ହେଉଛି, କିଛି ଅସୁବିଧା ନାହିଁ ଛୁଆମାନେ। ଚାରିଟା ଫର୍ମୁଲା ମୁଁ ଦେଇଛି, ସେଇଥିରେ ହିଁ ଟେନ୍ସ ପୁରା କମ୍ପ୍ଲିଟ୍ ହୁଏ। କାରଣ ମୋ ପାଖରେ ମିଳିବ ସେଇଟା, ତୁମେ ଯାଇକି ଟ୍ରାନ୍ସଫର୍ମ ଦେଖିପାରିବ। ମୋର ଏଠି ବି ସେ ତାହାକୁ ଆଧାର କରିକି ବି ବୁଝେଇବି। ଏହା ଦେଖିବା ବହୁତ ଜରୁରୀ ଅଟେ ଯେ ତୁମେ ଏଠି ଦେଖ ଛୁଆମାନେ, ଯେତେବେଳେ ତୁମକୁ ଆପ୍ଲିକେସନ୍ ଲେଖୁଛ ତୁମମାନେ, ସେତେବେଳେ କୌଣସି ଗୋଟେ ଭବିଷ୍ୟତରେ କାମ କରିବା ପାଇଁ ତୁମେ ଇଏ କରୁଛ, ଭବିଷ୍ୟତରେ ଗୋଟେ ଆକ୍ସନ୍ ୟା କରିବା ପାଇଁ ତୁମେ କରାଉଛ। ତା ପୂର୍ବରୁ ରିଜନ୍ ଗୁଡ଼ାକ ତୁମର କ'ଣ ହେବ, କିଛି କିଛି ପ୍ରେଜେଣ୍ଟରେ ହେଇଯିବ ଆଉ କିଛି କିଛି ପାଷ୍ଟରେ ହେବ କି କାହିଁକି ତୁମେ ଲେଖୁଛ। ପ୍ରଶ୍ନଟି ପଢ଼ିବା ଆଉ ବୁଝିବା। Suppose you are Snehasish Pati, class X, AHB High School, Kolkapur. Write an application to your headmaster requesting him to allow your eco club to clean the roadside near your school. ପ୍ରଶ୍ନ ଏହା ହେଲା, ତୁମ ଗାଁ ସ୍କୁଲ ନିକଟରେ ଯେଉଁ ରୋଡ଼ ସାଇଡ଼ରେ ଅଳିଆରେ ଭର୍ତ୍ତି ହେଇଛି, ତାହାକୁ ତୁମମାନେ ସଫା କରିବ। ତୁମର ଇକୋ କ୍ଲବ୍ ଅଛି ଗୋଟିଏ, ମାନେ ଇକୋ ଫ୍ରେଣ୍ଡଲି କ୍ଲବ୍, ଯେଉଁ ମାନେ ଇକୋଲୋଜି ଉପରେ ବେଶୀ, ପରିବେଶ ଉପରେ ବେଶୀ ଇଏ ଯତ୍ନଶୀଳ ହେବା ପାଇଁ ଯେଉଁ କ୍ଲବ୍ ତିଆରି କରାହେଇଛି, ତାକୁ ଇକୋ କ୍ଲବ୍ କୁହାଯାଏ। ସେ ଇକୋ କ୍ଲବ୍ର ମେମ୍ବର ମାନେ ଚାହୁଁଛନ୍ତି ଯେ ଆମକୁ ହେଡ଼ମାଷ୍ଟର କ'ଣ ଆଲାଉ କରନ୍ତୁ ଯେଉଁ ରୋଡ଼ ସାଇଡ଼ର ଯେଉଁ ଅଳିଆ ଗୁଡ଼ିକୁ ସଫା କରିବା ପାଇଁ। ଏହା ହେଲା ମୋଟାମୋଟି ଭାବରେ ସେଣ୍ଟେନ୍ସ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଛୁଆମାନେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଇଏ ଏକ୍ଜାମରେ ଥରେ ଆସିଥିଲା, ହେଇଗଲା ଛୁଆମାନେ, ପରୀକ୍ଷାରେ ଆସିଥିବା ପ୍ରଶ୍ନ ଅଟେ। ତେଣୁ ଇଏ ସେ ପୂର୍ବରୁ ଆସିଥିଲା 2000, ଏଇଟା କେତେ କହିବି, କରୋନା ପୂର୍ବରୁ ଯେଉଁଟା ଥିଲା ତୁମର 2018 ଆଡ଼େ ହେଲା ଛୁଆମାନେ। ପୁଣି ଇଏ ରିପିଟ୍ ହେବାର ଚାନ୍ସ ରହିଛି। ଏନିୱେ, ନହେଲେ ବି ଏଠି ଶିଖିବ। ତେଣୁ ପୁରା ଦେଖ ଛୁଆମାନେ, ମୁଁ କହିದೆ କେମିତି ତୁମେ ନମ୍ବର ରଖିବ। ହେଲା, ଆପ୍ଲିକେସନ୍ ଲେଖା ହେଉଛି କେମିତିକା। ଆପ୍ଲିକେସନ୍ ଲେଖିବା ପାଇଁ ପିଲାମାନେ ପଏଣ୍ଟ ଟୁ ପଏଣ୍ଟ ତୁମକୁ ଶିଖିବାକୁ ହେବ। ପୂର୍ବ ଭିଡ଼ିଓ ଯେମିତି ମୁଁ କହିଥିଲି, ସେଥିପାଇଁ କୁହେ ଛୁଆମାନେ, ପୁରା ଭିଡ଼ିଓ ଦେଖ, ସ୍କିପ୍ କର ନାହିଁ। ଯଦି ସ୍କିପ୍ କରିବ ପୁରା ଶିଖିପାରିବ ନାହିଁ। ତେଣୁ ପୁରା ଦେଖ ଛୁଆମାନେ, ହେଲା। ଆଶା କରେ ତୁମେ ସ୍କିପ୍ କରିବନି। ଆଉ ଯେଉଁମାନେ ସ୍କିପ୍ କରୁଛ ଛୁଆମାନେ, little learning is dangerous things. କାହିଁକି ପୁରା ଯଦି ଶିଖିବନି, କନସେପ୍ଟ କ୍ଲିଅର ହେବ ନାହିଁ। କନସେପ୍ଟ କ୍ଲିଅର ନ ହେବାର ଅର୍ଥ ହେଲା ତୁମେ ଅସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରୁଛ, ଆଉ ଅସମ୍ପୂର୍ଣ୍ଣ ଜ୍ଞାନର ଅର୍ଥ ହେଲା ମୂଲ୍ୟହୀନ, କିଛି ନାହିଁ। ତାହେଲେ ଏନିୱେ ଛୁଆମାନେ, ଆଗରେ ଆମେ ଲେଖିବା ଟୁ, ରାଇଟ୍ ଛୁଆମାନେ? ଏଠି ଦୁଇଟା ଟୁ ଲେଖା ହେଇଥିବ, ଦେଖିପାରିବ ଛୁଆମାନେ। ଏଇଟା ଗୋଟେ ଫାର୍ଷ୍ଟ ଟୁ ଆଉ ସେକେଣ୍ଡ ଟୁ। ମୁଁ ତୁମକୁ ଭଲ ଭାବରେ କହିଥିଲି, ହୁଏତ ଏହା ବି ହେଇପାରେ, ହୁଏ ତ ଏହା ବି ହୋଇପାରେ ଯେ ତୁମେମାନେ ଯେଉଁ କ୍ୱେଶ୍ଚନଟା ଲେଖା ହେଇଛି ବୁଝିପାରୁନଥିବ ବା ଏଠାରେ ଗୋଟେ ବା ଦୁଇଟା ଏମିତି ୱାର୍ଡ଼ ରହିଯାଇଥିବ ଯାହାଦ୍ୱାରା ତୁମେ ସେ ୱାର୍ଡ଼କୁ ଜାଣିପାରୁନାହଁ, କିନ୍ତୁ ତଥାପି ତୁମେ 2, 3 ବା ଆବଶ୍ୟକ ଥରେ ପୁରା 5କୁ 5 ନମ୍ବର ରଖିପାରିବ। ହେଲା ଛୁଆମାନେ? ଆଉ ଏହା ଜାଣିବା ପାଇଁ ପୁରା ପୁରା ଦେଖିବା ଦରକାର, ପୁରା ପୁରା ଶୁଣିବା ଦରକାର, ରାଇଟ୍ ଛୁଆମାନେ? ମୁଁ ପ୍ରତ୍ୟେକ ଥର କହେ, ପ୍ରତ୍ୟେକ ଆପ୍ଲିକେସନ୍ ଦେଖ ଦୁଇଟା ଟୁ ଥିବ। ଗୋଟେ ଜିନିଷ ଯେଉଁ ଅଫିସରକୁ ହେଡ଼ିଂ କରାଯାଏ, ମାନେ ଆଡ୍ରେସ୍ କରାଯାଏ, ଇଏ ଦେଖ, ଏଇଟା ଗୋଟେ ଟୁ ନା ଛୁଆମାନେ? ଆଉ ଗୋଟେ ଟୁ ହେଲା ତୁମର ରିକ୍ୱେଷ୍ଟ ପାଇଁ ବୁଝିବ। ଇଏ ଦେଖ, ଏ ଦୁଇଟା ଟୁର ଅର୍ଥ ତୁମକୁ ଜାଣିବାକୁ ହେବ। ଆପ୍ଲିକେସନ୍ ଲେଖିଲା ବେଳେ ତୁମେ ଏମିତି ଷ୍ଟାର୍ଟ କର। ଫାର୍ଷ୍ଟ ଡେଫିନେଟଲି ଟୁରେ ଆରମ୍ଭ କରିବ, ହେଲା ନା? ଟୁରେ ଆରମ୍ଭ କରିବ ଆଉ ଠିକ୍ ତା ତଳକୁ ଦି କରିକି ଆରମ୍ଭ। କିଏ ସେ ଅଫିସରଟା? ଟୁ ଦି, ଏବେ କ'ଣ ଅଛି ମାନେ ହେଡ଼ମାଷ୍ଟର। ଇଏ ବଡ଼ ଏଚ୍ ରେ ଆରମ୍ଭ କରିବ ଅଛି ମାନେ ଟୁ the headmaster ଏମିତି ଲେଖିବ। ମୁଁ ଟାଇପ୍ କରିଦେବି ଆଗରେ, ମୁଁ କେମିତି ଲେଖିବ କହିଦିଏ, ହେଡ଼ମାଷ୍ଟର। ତାପରେ ତୁମେ ତଳକୁ ତଳକୁ ଲେଖିପାରିବ, ନହେଲେ ଏପଟେ ବି ଲେଖିପାରିବ। ଟ୍ରାନ୍ସଫର୍ ବାଲା ଏପଟେ ଲେଖୁଥାନ୍ତି, ତାକୁ ଫଲୋ କରି ସାର୍ମାନେ, ତୁମ ସାର୍ମାନେ ନ ଠିକ୍ ଦେଖା ସେମିତି କିଛି ନୁହେଁ, ହେଲେ ବି ତୁମେ ତାକୁ ହିଁ ଫଲୋ କର, କାରଣ ମାର୍କରେ ମତଲବ ରହିଛି। ତାହେଲେ ତୁ ଏଠି ତୁମେ ଲେଖିଥିଲ ଏଠି ହେଡ଼ମାଷ୍ଟର, ହେଲା ଛୁଆମାନେ? ଏଠି ହେଡ଼ମାଷ୍ଟର ଲେଖିଦେବ। ତାପରେ ତୁମର ଏଠି ସେ ପ୍ରଥମ ତ ଅଫିସରଟାକୁ ଆଡ୍ରେସ୍ କରାଯାଏ, ହେଡ଼ମାଷ୍ଟର କରୁଛ। ତାପରେ ସେ ଅଫିସଟା କେଉଁଠି ଅଛି? ଯେମିତିକା ଏଠି ଅଛି ଇଏ କାଲକାପୁରରେ ଅଛି, ତାହେଲେ କାଲକାପୁର ଏଠି ଲେଖିଦେବ। ଆଉ ଡିଷ୍ଟ ଦିଆ ହେଇଥିଲେ ଡିଷ୍ଟ ଲେଖିବ। ଏଠାରେ ଡିଷ୍ଟ ଦିଆ ହୋଇ ନାହିଁ, ତାହେଲେ ଲେଖିବ ନାହିଁ, ହେଲା ନା? ବନେଇବା। ଇଏ ଦେଖ ଛୁଆମାନେ, ଟୁ ମୁଁ ଲେଖିଦେଲି। ତାପରେ କ'ଣ ରଖିବ? ପଏଣ୍ଟ ଟୁ ପଏଣ୍ଟ ବୁଝିବା ଦରକାର। ଟୁ ପରେ ଆମେ ଲେଖା ଅଛି ଅଫିସର। କିଏ ସେ? ଇଏ ସେ ଅଫିସର, ହେଡ଼ମାଷ୍ଟର। ଯଦି ଏଠି BDO ଥାନ୍ତା, ତାହେଲେ ମୁଁ ଟୁ ଦି BDO ଲେଖିଥାନ୍ତି। ଏବେ ଅଫିସରକୁ ଆଡ୍ରେସ୍ କଲା ପରେ ସେ ଅଫିସରଙ୍କ ଅଫିସ କେଉଁଠି ଅଛି? ଯେମିତି କଲେକ୍ଟର ହେଇଥାନ୍ତା, ହେଲେ ତୁମର ମୁଖ ଜିଲ୍ଲାର ମୁଖ ଅଟନ୍ତି, ଜିଲ୍ଲାର ମୁଖ୍ୟ ସ୍ଥାନଟା କେଉଁଠି ଅଛି, ତା ଅଫିସଟା କେଉଁଠି ଅଛି। ତୁମର ଏଠି AB high school ଲେଖାହେଇଛି, ସେଟା କେଉଁଠି ଅଛି? କାଲକାପୁରରେ ଅଛି। କାଲକାପୁର ଏଠାରେ ଲେଖା ହେଇଛି। ବାସ୍, ଏଠି ତୁମେ ଅତି କମରେ 1 ନମ୍ବର ଆସିଗଲା। ଏମିତି ପଏଣ୍ଟ ୱାଇଜ୍ ପଏଣ୍ଟ ମାର୍କ ପାଇବ। ପୁରା ନ ବୁଝିପାରିଲେ ବି ଏଇ ହିଡ଼ିଂରେ ତ ତୁମେ 1 ନମ୍ବର ପାଇଯିବ। ନେକ୍ସଟ ଯିବା। ନେକ୍ସଟ ହେଲା ଥ୍ରୋ ଦି କ୍ଲାସ୍ ଟିଚର। କିଛି ଟେଷ୍ଟ ବାଲା ଏହାକୁ ଲେଖୁନାହାନ୍ତି, କିଛି ମାନେ ଲେଖୁଛନ୍ତି, କିଛି ନା ତୁମେ ଲେଖ, ହେଲା ନା? କାହିଁକି କ୍ଲାସ୍ ଟିଚର ମାଧ୍ୟମରେ ହିଁ ତୁମେ ଏହା ସାଧାରଣତଃ ଜଣାଅ, ହେଲା? ଡାଇରେକ୍ଟ ଦିଆଯାଏ ନାହିଁ, ହେଲା ନା? ଟୁ ଦି କ୍ଲାସ୍ ଟିଚର ତୁମେ ଏଠି ଲେଖିବ। ଲେଖିବା ତାହେଲେ ଥ୍ରୋ ଦି କ୍ଲାସ୍ ଟିଚର ମୁଁ ଏଠାରେ ଲେଖିଦେଲି। ଏବେ ତୁମେ ୱାନ୍ ହାଫ୍ କି 2 ନମ୍ବର ପାଇବା ପାଖକୁ ଯୋଗ୍ୟ ହେଇଗଲା। ୱାନ୍ ହାଫ୍ ତ ନିଶ୍ଚିତ ପାଉଛ। ବାକି ଆଉ ଗୋଟେ କ'ଣ ଅଛି ମାନେ ନେକ୍ସଟ ଟୁ, ପ୍ରଥମ ଟୁ ଯାହାକି ତୁମେ ଏଠାରେ ଏହା ଆକାରରେ ଲେଖିଲ। ଏବେ ନେକ୍ସଟ ଟୁ ଏଠି ଲେଖିବାକୁ ପଡ଼ିବ, that is request. ତୁମେମାନେ ରିକ୍ୱେଷ୍ଟିଂ କରୁଛ ନା, ତାହେଲେ ରିକ୍ୱେଷ୍ଟ କ'ଣ ଲେଖିବ? ରିକ୍ୱେଷ୍ଟ ୱାର୍ଡ଼ଟା ଲେଖିଦେଇକି ସାବ୍ ଏଠି ଲେଖିଦେବା ଆମେ। ପ୍ରଥମେ ଆମେ ସାବ୍ ଲେଖିଦେବା, ଦେ ରିକ୍ୱେଷ୍ଟ ଟୁ ବା ରିକ୍ୱେଷ୍ଟିଂ ଟୁ, ଏହା କରିକି ଏଇଟାକୁ ଉତାରତେ ହେବ। କ'ଣ ଛୁଆମାନେ? Allow your eco club, your ମାନେ our eco club to clean the road side. ବାସ୍ ହେଇଗଲା। ଏଥିରେ ତୁମକୁ ଆଉ ହାଫ୍ ବା 1 ନମ୍ବର ମିଳିବାରେ ସମ୍ଭାବନା ରହିବ। 2 ନମ୍ବର ତୁମେ ତ ପାଉଛ ବାକି ବଡି ଫିଟିଂରେ, ହେଲା ଛୁଆମାନେ? ଲେଖିବା। ଇଏ ଦେଖ ଛୁଆମାନେ, ମୁଁ ଲେଖିଦେଲି, ହେଲା, sub request to allow our eco club to clean road side, clean the road side. ଏବେ ଛୁଆମାନେ ତୁମେ 2 ନମ୍ବର ପାଇବାରେ ଯୋଗ୍ୟ ହୋଇଯାଇଛ, ରାଇଟ୍ ଛୁଆମାନେ? 2 ନମ୍ବର ପାଖାପାଖି ତ ପାଇବାରେ ତୁମେ ଯୋଗ୍ୟ ବା 2 ନମ୍ବର ପାଇବାରେ ଯୋଗ୍ୟ ହୋଇଯାଇଛ। ଏତିକି ତ କରିପାରିବ। ଏମିତି ଷ୍ଟେପ୍ ୱାଇଜ୍ ଷ୍ଟେପ୍ କରି ଲେଖିବ, ନମ୍ବର ନିଶ୍ଚିତ ଆସିବ। ତାପରେ ମୁଁ ଯେତିକି ଆପ୍ଲିକେସନ୍ରେ ମୁଁ ତୁମକୁ କହିଥିଲି ଛୁଆମାନେ ଯେ ଏଠାରେ ୱିଥ୍ ଡ୍ୟୁ ସାର୍ ଲେଖିବ, ଠିକ୍ ତା ତଳକୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ଲେଖିବାକୁ ମୁଁ କୁହେ, ହେଲା? ସେଇଟା ବି ମୁଁ ଲେଖିଦିଏ। ପୂର୍ବ ଆପ୍ଲିକେସନ୍ ଯେଉଁମାନେ ଦେଖୁଛ, ସେମାନଙ୍କୁ କହୁଥିଲେ ଏଇ ହିଡ଼ିଂଟା ହେଡ଼ମାଷ୍ଟର ଡିପାର୍ଟମେଣ୍ଟର ସବୁ ଏଗୁଡ଼ା ମୁଖସ୍ଥ କରିଦେବ, ହେଲା ନା? ନ ଆସିଲେ ବି, ବୁଝି ନ ପାଇଲେ ବି କ୍ୱେଶ୍ଚନ୍ କ'ଣ କରିବା, ସେଟାକୁ ଉତାରି ଦେବ। ଏଇଟା ହେଲା ସେମାନେ, ଏଇଟା ତ ମୁଁ ଶିଖେଇଥିଲି, ବାକି ଏଟାକୁ ଉତାରି ଦେବ ତୁମେ। କ'ଣ ମୁଁ ଶିଖେଇଥିଲି? Sir, with respect and humble submission, I beg to state that I am dash, class dash, roll number dash. ତୁମ ନାମ ଏଠି ତୁମର ସ୍ନେହାଶିଷ ତୁମର ନାମ। ମୁଁ ଏଠି ହେଲେ ଡାସ୍ ଡାସ୍କୁ ଛାଡ଼ିଦେ, କାହିଁକି ସେଠି ଯାହା ନାମ ଲେଖା ସେଠି ଲେଖା ଦରକାର, ତୁମେ ସେଇଟା ଫିଲ୍ଅପ୍ କରିବ ଛୁଆମାନେ, ହେଲା ନା? ଲେଖିଦିଅ। ତାହେଲେ ଛୁଆମାନେ କ'ଣ ଲେଖିବେ? ସିକ୍ସ ସାର୍ ତଳକୁ ଏମିତି ଲେଖିବ, ୱିଥ୍ ଡ୍ୟୁ ରେସ୍ପେକ୍ଟ। ଏହା ମୁଁ ତୁମକୁ ମୁଖସ୍ଥ କରିବାକୁ କହିଥିଲି। ସେମାନେ ପୁରା ପ୍ରାକ୍ଟିସ୍ କରିଦିଅ ଏଟାକୁ, ମାନେ ଯେବେ ହେବ ନ ଆପ୍ଲିକେସନ୍ ହେବନି, ୟାକୁ ହେଡ଼ମାଷ୍ଟର ବାଲା ଆସିଲା ମାନେ ପୁରା ଉତାର, ହେଲା ନା? ଆଉ ବାକି ତ ଏଗୁଡ଼ାକୁ ମୁଁ ଟ୍ରିକ୍ ଶିଖେଇଲି କେମିତିକା। With respect I and humble submission I beg to, ଏଠି କମା ଦେଇଥାନ୍ତି ଛୁଆମାନେ, ଏଠି କମା ଦେଇଛନ୍ତି। I beg to state that I am dash. ଏଠି I am dash ମାନେ ତୁମ ନାଁ କ'ଣରେ? ସ୍ନେହାଶିଷ। ଏଟାରେ ଏଟା କେଉଁଠି ଅଛି ତୁମର? ଏଠି ଉପରକୁ ଇଏ ପୁରାଟା ତୁମ ନାଁ ସ୍ନେହାଶିଷ। ଏଠି ତୁମେ ମାନେ ଲେଖିଦେବ ତାର ସ୍ନେହାଶିଷ ତୁମ ନାମ, ହେଲା ନା? ଯେଟାକି ତୁମର ନାମ ଅଟେ, ରାଇଟ୍ ଛୁଆମାନେ? ଏଠି ସ୍ନେହାଶିଷ ଲେଖିଦେବ, ଇଏ ସ୍ନେହାଶିଷ ପତି, ହେଲା? ତୁମ ପାଇଁ ସେଇଟା ଛାଡ଼ିଦେଲି। ଦେ କ୍ଲାସ୍ ଏକ୍ସ, କ୍ଲାସ୍ ତୁମର ଏଠି ଏକ୍ସ ଲେଖା, ରୋଲ୍ ନମ୍ବର ଯାହା ହେଲେ ପକେଇବ, 7812, ଯାହା ଚାହିଁବ ତୁମର ହିସାବରେ ଫେଭରେ ତୁମ ରୋଲ୍ ନମ୍ବରଟା ବି ପକେଇ ଦେଇପାରିବ, ହେଲା? ଏଠି ରୋଲ୍ ନମ୍ବର ତୁମର ଯାହା ପକେଇଦେବ। ଅଫ୍ your prestigious institution, ବାସ୍ ଏତିକି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଏବେ ନେକ୍ସଟ କାମ ଆମକୁ କରିବାକୁ ପଡ଼ିବ, ହେଲା ଛୁଆମାନେ? ଏବେ କ'ଣ? ଏବେ ଏହା ହେଲା ଯେ କାରଣ ଲେଖିବାକୁ ପଡ଼ିବ। କାହିଁକି ତୁମେ ଲେଖିବାକୁ ଚାହୁଁଛ ଏହା? ଏଠି କାରଣ କିଛି ଲେଖିବ। ଇକୋ କ୍ଲବକୁ କାହିଁକି ତୁମେ ଚାହୁଁଛ ତୁମ ଇକୋ କ୍ଲବ ଯାଇକି ରୋଡ଼ ସାଇଡ଼୍ ସଫା କରନ୍ତୁ, ପରିବେଶ ବିଷୟରେ କିଛି ଲେଖିବାକୁ ପଡ଼ିବ। ଏବେ କ'ଣ ଲେଖିବ ଛୁଆମାନେ? ଏବେ ଟିକେ ପ୍ରଶଂସା କରିବାକୁ ପଡ଼ିବ ତୁମର ଇକୋ କ୍ଲବକୁ। ଯଦି ଯେଉଁମାନେ ପାରିବନି, ମୁଁ କହିଦେଉଛି କେମିତି ପାରିବ। ଏମିତି ଲେଖ, ଆମର ଇକୋ କ୍ଲବର ବଢ଼ିଆ ନାମ ଅଛି ବା ଇକୋ ସୋସାଇଟି ପ୍ରସ୍ତୁତ କରିବାରେ ଆମ ଲୋକାଲିଟିରେ ଆମ ଇକୋ କ୍ଲବର ଭଲ ନାମ ସୁନାମ ରହିଛି, ରାଇଟ୍ ଛୁଆମାନେ? Our eco club has good name toward forming eco society, ହେଲା?
Eco society in our what? Locality. ଆମ ଲୋକାଲିଟିରେ, ଆମ ଅଞ୍ଚଳରେ ଇକୋ ସୋସାଇଟି ବନେଇବାରେ, ପ୍ରସ୍ତୁତ କରିବାରେ ଆମର ଇକୋ ସୋସାଇଟିର ଭଲ ନାମ ରହିଅଛି। ମାନେ ଏବେ କେମିତି ଆରମ୍ଭ କରିବ? ଏଆଡ଼ୁ କର୍ତ୍ତାରୁ ଆରମ୍ଭ କର। କର୍ତ୍ତା କିଏ? ଆମର ଭଲ ନାମ ଅଛି। ଆମର, ମୁଁ କହିଥିଲି ମାନେ ର ଅଛି ହେଲେ ଟେନ୍ସ ଦେଖିବ ମାନେ ମୁଁ କହିଥିଲି, ୟାକୁ ମୁଁ କାଟିଦିଏ। ର ଅଛି, ଆମର ଅଛି ନା ମାନେ ଆମର ଅଛି। We have good name towards forming କ'ଣ? Eco society in our locality. ଏହା ମୁଁ ଲେଖିଦିଏ। ପ୍ରଥମ ତ ପ୍ରଶଂସା କରିବାକୁ ପଡ଼ିବ ନା। ତୁମେ ତୁମର ଯେଉଁ ଅନୁଷ୍ଠାନ ଅଛି, ତେବେ ସାରଙ୍କୁ ତୁମେ କ'ଣ ପାରସୁଏଡ଼ କରିପାରିବ। ଆଗରେ ଲେଖିବା, we have good name towards forming eco society in our locality. ତାହେଲେ ଆଗରେ କର୍ତ୍ତା କାହାର ଇଏ ଅଛି, ମାନେ ଭଲ ନାମ ଅଛି ଆମର। We have good name, ଆମର କର୍ତ୍ତା, have ସାହାଯ୍ୟକାରୀ କ୍ରିୟା, we have କ'ଣ ଅଛି? ଭଲ ନାମ ଅଛି, ସୁନାମ ଅଛି। We have ମାନେ ଗୁଡ୍ ନେମ୍, ତାପରେ ଇକୋ ସୋସାଇଟି ବନେଇବାରେ, towards forming eco society in our village ବନେଇଦେବା ଛୁଆମାନେ। ଏବେ ଦେଖ ଛୁଆମାନେ, ମୁଁ ଏ ସେଣ୍ଟେନ୍ସ ଲେଖିଦେଲି। ଏଟା ଦେଖ କ'ଣ ହେଲା। ଦେଖ ଛୁଆମାନେ, ଆମର ଅଛି, we have ହେଲା ସାହାଯ୍ୟକାରୀ କ୍ରିୟା, ଗୁଡ୍ ନେମ୍ ମାନେ ସୁନାମ, ଟୁୱାର୍ଡସ୍ ସେଇ ଦିଗ ପ୍ରତି, forming eco friendly society in our locality. ଆମ ଅଞ୍ଚଳରେ ଇକୋ ଫ୍ରେଣ୍ଡଲି ପରିବେଶ ମାନେ ସନ୍ତୁଳନ କରିବା, ପରିବେଶ ପ୍ରିୟ ସୋସାଇଟି, ସମାଜ ସୃଷ୍ଟି କରିବାରେ ଆମର ସୁନାମ ରହିଛି। ଏହି ଅଞ୍ଚଳରେ ଆମର ସୁନାମ ରହିଛି। ଇଏ ହେଇଗଲା ଛୁଆମାନେ। ଆଉ ଟିକେ ପ୍ରଶଂସା କରିଦିଅ। କ'ଣ ଲେଖିବ? ଆଉ ଥରେ ତ ଆମର ନ୍ୟୁଜ୍ରେ ବି ଆସିଯାଇଥିଲା। Once we have got a place in a newspaper for our good deed or superlative deed. ହେଲା, ଆହୁରି ପାରବ ତ ମନ୍ କି ବାତରେ ମହାତ୍ମା ଗାନ୍ଧୀଙ୍କ ବି ନାଁରେ ତୁମେ ଇଏ ନାମ ହେଇ ନେଇପାରିବ। ଆଉ ମହାତ୍ମା ଗାନ୍ଧୀ ଆମର ନାଇଁ, ସରି, ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଆମ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ମନ୍ କି ବାତରେ। ଲେଖିପାରିବ। ଏତେ ବଡ଼ ନ ଲେଖିବ ହେଲେ ଏମିତି ଲେଖିଦିଅ ଯେ ଆମେ ଥରେ ନ୍ୟୁଜ୍ ପେପରରେ ବି ଆମ କଥା ଆସିଥିଲା। ଆଚ୍ଛା, ବନେଇବ କେମିତିକା? ଥରେ ନ୍ୟୁଜ୍ ପେପରରେ ଆମ ନାଁ, ଆମ କାର୍ଯ୍ୟର ପ୍ରଶଂସା କରାଯାଇଥିଲା। ତାହେଲେ ମନେକର ଏମିତି କହିବେ, ଆମର ସାଧା ସାଧା ବାକ୍ୟ ବନେଇବା ବେଳେ ସାଧା ସାଧା ବାକ୍ୟ, ଆମର କାର୍ଯ୍ୟକୁ ନ୍ୟୁଜ୍ ପେପରରେ ବା ନ୍ୟୁଜ୍ ପେପରରେ ଆମ ନାଁ ଆସିଥିଲା। ହେଲା, ତାହେଲେ କେମିତି ଲେଖିଥିଲେ? ଆସିଥିଲା ନା, ମୁଁ ଆସିଥିଲା କହୁଛି ମାନେ ପାଷ୍ଟରେ ହେବ। ଯଦି ଆସିଥିଲା କହିବ, ଇଏ ଡୁରେ ଯାଉଛି, ବୁଝିଛ ମାନେ? ତାହେଲେ our good name once came on local newspaper or newspaper. ହେଲା ନା? ବନେଇବା କ'ଣ ଆସିଲା? ଆମର ସୁନାମ ଥରେ ନ୍ୟୁଜ୍ ପେପରରେ ପ୍ରକାଶିତ ହେଇଥିଲା। ହେଲା ନା? ଲେଖିବା, ସେଇଟା ଲେଖିଦେବା। ହେଲା, ତାହେଲେ କ'ଣ ପ୍ରକାଶିତ ହେଇଥିଲା ଛୁଆମାନେ? ଆମର ସୁନାମ। ତାହେଲେ our good name, sorry, our good work ବା ଗୁଡ୍ ନେମ୍। ହେଲା ନା? ଗୁଡ୍ ୱାର୍କ ଲେଖ, ଗୁଡ୍ ସର୍ଭିସ୍ ବା ସୁପରଲେଟିଭ୍ ସର୍ଭିସ୍। ହେଲା, our superlative service once got a place in newspaper ଲେଖିଦେବା। ଇଏ ଦେଖ ଛୁଆମାନେ, ମୁଁ କ'ଣ ଲେଖିଲି ଛୁଆମାନେ? ମୁଁ କହିଲି ଆମର ସୁନାମ ବା ସୁକାର୍ଯ୍ୟ ଥରେ ନ୍ୟୁଜ୍ରେ ପ୍ରକାଶିତ ପାଇଥିଲା ବା ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା। ସାଧା ଆମକୁ ପ୍ରକାଶ ପାବ୍ଲିଶ ଯଦି ମନେ ପଡ଼ିବନି, ଏମିତି ଲେଖ, ଆୱାର ସୁପରଲେଟିଭ୍ ସର୍ଭିସ୍। ତୁମେ ଗୁଡ୍ ସର୍ଭିସ୍ ବି ଲେଖିପାରିବ ସେମାନେ, ଆୱାର ଗୁଡ୍ ସର୍ଭିସ୍, ଯେଉଁମାନେ ଇଂଲିଶ ଟିକେ ଦୁର୍ବଳ ରହୁଛି। କର୍ତ୍ତା ଆସିଲା। ଏବେ ଆଡ଼ବାରଟା ମୁଁ ଏକଦା ମୁଁ ଲାଷ୍ଟ ଲେଖିଲେ ବି ଫାଷ୍ଟ ଲେଖିଲେ ବି ହେଇଥାନ୍ତା। ଇଏ ଦେଖ ଛୁଆମାନେ, ଇଏ ମୁଁ V2 କଲି, କାହିଁକି ଇଏ ପାଷ୍ଟର କଥା କିଛି ପାରିବନି ଯଦି, ଆଉ ନହେଲେ ଏମିତି ପ୍ଲେସ୍ଡ ଲେଖିଥାନ୍ତ, got one service got a placed। ହେଲା, ଏଠି ମୁଁ ପ୍ଲେସ୍ ଲେଖିଦେଇଛି, ୟା ଗଟ୍ ଜାଗାରେ ପ୍ଲେସ୍, ଗଟ୍ ଏ ପ୍ଲେସ୍ ବା ଗଟ୍ ଏ କ'ଣ ପ୍ରେଜ୍, ପ୍ରଶଂସା ପାଇଥିଲା ଇନ୍ the news paper. ତାହେଲେ ମୁଁ କ'ଣ ଲେଖିଲି ଛୁଆମାନେ? ଇଏ ପାଇଲା V2 ଆକାରରେ got a place in the newspaper. ହେଲା, ଏବେ ତୁମେ ପ୍ରଶଂସା ବହୁତ ହେଇଗଲା ତୁମ କ୍ଲବ୍ର। ଏବେ ତୁମମାନେ କ'ଣ କରିବ? ଅପରିଷ୍କାର ବିଷୟରେ କିଛି କୁହ। ତୁମ ରୋଡ଼ ସାଇଡ଼୍ ବହୁତ ଅପରିଷ୍କୃତ, ମାନେ ଅପରିଷ୍କାର ରହିଛି ସେଥିରେ ବା ସେଟା ଅଶୋଭନୀୟ ହେଉଛି। ବିଭିନ୍ନ ପଲିଥିନ୍ ଆଉ ମାନେ ପଲିଥିନ୍ ବ୍ୟାଗ୍ ଆଉ ଏ ପେପର୍ ଖଣ୍ଡ ଆଉ ଅନ୍ୟାନ୍ୟ ଆବର୍ଜନା ହେଲା, ଏଟା ଭରପୁର ରହୁଛି ଆଉ ଏହା ମାନେ କ'ଣ ଅସହ ସେଣ୍ଟ ମଧ୍ୟ ଦେଉଛି ଲୋକମାନଙ୍କୁ। ଅସହଜ ଯିବା ଆସିବା କରୁଥିବା ଲୋକମାନେ ଅସହଜ ଫିଲ୍ କରୁଛନ୍ତି। ଆଉ ଆମ ସ୍କୁଲ ପାଖରେ ହୋଇଥିବାରୁ ଆମକୁ ଏହା ଭଲ ଲାଗୁନାହିଁ। ଟିକେ ବନେଇଦେବା ଭଲ କରି ଭାବିକି ଗୋଟେ ଗୋଟେ ବାକ୍ୟ ବନେଇବା ଛୁଆମାନେ। ନେକ୍ସଟ ସେଣ୍ଟେନ୍ସ କ'ଣ ହେଲା? Our superlative service once got a place. କହିଲି, the road side near a school is decaying. Decay ମାନେ ସଢ଼ିବା, ପଚିବା, ଏମିତି ମିନିଂ ଆସେ। With the unwanted existence of, ଏଇ ଯେ ଅଦରକାରୀ ସ୍ଥାନ, of wastage, torn paper, litters and other baggage. Next ବାକ୍ୟ କ'ଣ ହେବା ଦରକାର? ଏଗୁଡ଼ାକ ସଫା ହେବା ଉଚିତ। These need to be what removed and washed to make the atmosphere odorless, sound and healthy. ଲେଖିବା। ନେକ୍ସଟ ବାକ୍ୟ କ'ଣ ଲେଖିଲେ ଛୁଆମାନେ ଏପଟେ ଦେଖିପାରିବ। These need to passive ଗଲା, need to be clean to ensure sound and healthy atmosphere. ହେଇଗଲା, ବାସ୍ ଏନାଫ୍ ହେଇଗଲା। ଏବେ ଖାଲି ଲେଖିବ, ଆମର ଇକୋ କ୍ଲବକୁ ଯଦି ପରମିଟ୍ କରାଯାଏ ତାହେଲେ ଆମେ ଏହା ସଫା କରିଦେବୁ। ହେଲା ଛୁଆମାନେ? ଆଉ ଟିକେ ଏକ୍ସଟ୍ରା ବି କରିବ ଆଉ ଗାଁରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି କରିବା। ହେଲା ଛୁଆମାନେ? And we have plan or we have stuck to an idea to କ'ଣ march a awareness program ହେଲା, to make a round the village ହେଲା, to make a awareness program or awareness march round the village ହେଲା। ଦ୍ୱିତୀୟ କଥା ହେଲା ଇମ୍ପୋର୍ଟାଣ୍ଟ ବାକ୍ୟ ଏହା ସେମାନେ ଲେଖିବ। କ'ଣ ଲେଖା ହେଇଛି? We have a plan, ଆମର ଗୋଟେ ପ୍ଲାନ୍ ଅଛି, to run a awareness march round the village. Awareness march ଗୋଟେ ଆମେ କରିବା ଗାଁ ଚାରିପଟେ। ହେଲା ନା? ଏନ୍ ଆୱାରନେସ୍ ଏଠି ଏନ୍ ନାହିଁ। ତାହେଲେ we have a plan to run an awareness march round the village. ଏବେ ନେକ୍ସଟ ବାକ୍ୟ, ଯଦି ଆମକୁ ପରମିସନ୍ ଦିଆଯିବ, we shall remain grateful to you. ବାସ୍ ଏତିକି ଲେଖିଲେ ବି ହେବ। ଆଉ ନହେଲେ ତଳକୁ ଯେ ମୁଁ ଲାଇନ୍ ଦୁଇଟା ଲେଖେ ସେଇଟା ବି ମୁଖସ୍ଥ କରିପାରିବ। ହେଲା, ଲେଖିବା ଚାଲ ଛୁଆମାନେ। ବା ଏମିତି ଲେଖିପାରିବା, our members are what expected to welcome your positive note. ହେଲା, ବନେଇ ଛୁଆମାନେ, our members are waiting for your positive note towards it. ତାପରେ ଆମେ ଦେୟାରଫର୍ ଲେଖିଦେବୁ। ହେଲା ଛୁଆମାନେ? ତାପରେ ଏଠାରେ ଆମେ ଦେୟାରଫର୍ ଲେଖିଦେବୁ, ଯେମିତିକି ଆମେ ପୂର୍ବରୁ ଲେଖା ହେଲା, ଲେଖିଦେବା। ତାହେଲେ ଲେଖ, ଏହା ତ ମୁଁ ପ୍ରତ୍ୟେକ ଭିଡ଼ିଓରେ ଲେଖିଛ ମାନେ ଦେୟାରଫର୍ I pray ନ ପାରବ, ଏହା ଉତ୍ତାର ଦେବ। ହେଲା ନା? Therefore I pray you to be good and kind enough to grant my application, which asks your kind consideration and oblige. ହେଲା ନା? ତାପରେ ୟୁଅର୍ ଓବିଡିଏଣ୍ଟଲି ଲେଖିଦେବା। ଇଏ ପୁରା ସେଣ୍ଟେନ୍ସ ଆସିଗଲା ଛୁଆମାନେ। ହେଲା, ପୁରା ମୁଁ ପ୍ରଥମରୁ ପଢ଼ିଦିଏ। ତାହେଲେ to the headmaster AHB High School, Kalkapur ଲେଖିଲ, ଥ୍ରୁ the class teacher ଲେଖିଲ, sir, request to allow our eco club to clean the road side. ତାପରେ ସାର୍ ଲେଖା ହେଲା, with due respect and humble submission, I beg to state that I am, ତୁମର ନାମ ଏଠି ସ୍ନେହାଶିଷ ଥିଲା, ଏଠି ତୁମେ ସ୍ନେହାଶିଷ ଏଠି ଲେଖିଦେବ ଛୁଆମାନେ। ଦେ ତୁମର କ୍ଲାସ୍ ଏଠି ଲେଖିଥିଲ, ରୋଲ୍ ନମ୍ବର ତୁମେ ଯାହା ହେଲେ ପକାଇ ଦିଅ, ଅଫ୍ ଆୱାର କ'ଣ of your prestigious institution. We have good name towards forming eco-friendly society in our locality. Our superlative service once got a place in the newspaper. ହେଲା, ଆଉ the roadside near our school is decaying with unwanted existence of polythene. Polythene ଦ୍ୱାରା ପଲିଥିନ୍ ଆମ ଅନାବଶ୍ୟକ ଯେଉଁ ଉପସ୍ଥିତି ରହିଛି ଏଇ ଏଗୁଡ଼ା ପଲିଥିନ୍ ଆଉ ପଲିଥିନ୍ ବ୍ୟାଗ୍, ୱାଷ୍ଟେଜ୍ ଆଉ ଅପରିଷ୍କାର ମାନେ torn paper, ଛିଡ଼ା paper, litter and other garbage. These need to be clean or to ensure odorless, sound and healthy atmosphere. ତାହେଲେ ଏହାକୁ ଦୂର କରିବା ଉଚିତ ଅଟେ, ତା ଦ୍ୱାରା ଏହା ସୁସ୍ଥ ଏବଂ ମାନେ କ'ଣ ଯେଟା ଗନ୍ଧହୀନ ପରିବେଶ ସୃଷ୍ଟି କରିବା ପାଇଁ। ତ ସହିତ ଆଉ ଗୋଟେ କ'ଣ plan? We have a plan to run an awareness march round the village. Our members are waiting for your positive notes towards it. ତାହେଲେ ଆମର ମେମ୍ବର ମାନେ ଆପଣଙ୍କର ପଜିଟିଭ୍ ମାନେ ଇତିବାଚକ କଥାକୁ ଅପେକ୍ଷା କରିଛନ୍ତି। ଦେୟାରଫର୍ ଏଇଟା ତୁମେ ଲେଖେ, pray you to be good and kind enough to grant my application, which asks your kind consideration and oblige. ତାପରେ ତୁମର କ'ଣ ଲେଖିବ? ଅବିଡିଏଣ୍ଟଲି ତୁମର ନାମ ଲେଖିବ। ଆଉ ଏଠି ତୁମେ କ'ଣ ଲେଖିବ? ତୁମେ କ୍ଲାସ୍ ରୋଲ୍ ନମ୍ବର, ଏଠି ଗୋଟେ ଡେଟ୍ ପକାଇବ ଛୁଆମାନେ।
ଇଏ ଗୋଟେ ଛୁଆମାନେ ମୁଁ ଏଠାରେ ଡେଟ୍ ପକାଇ ଦେଖିପାରୁଛ, ହେଲା ନା? ଇଏ ଆଜିର ଟ୍ରାନ୍ସଲେସନ୍, ଛୁଆମାନେ, ଟ୍ରାନ୍ସଲେସନ୍ କହୁଛି, ସରି, ଇଏ ଆଜିର ଆପ୍ଲିକେସନ୍ ଶେଷ ହେଉଛି ଏମିତିକା। ଆଶା କରେ ତୁମମାନେ ବୁଝିପାରିଛ। ଯେଉଁମାନେ ବୁଝିପାରିନ ଛୁଆମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବ, ହେଲା ଛୁଆମାନେ? ସାର୍, କାହିଁକି ମାନେ କେଉଁଠି ବୁଝିପାରିଲ ବା କେଉଁଠି ବୁଝିପାରିଲ ନାହିଁ, ହେଲା ଛୁଆମାନେ? ତାହେଲେ ଆଜି ଏତିକି। ଆଶା କରେ ତୁମମାନେ ବୁଝିପାରିଛ, ହେଇଗଲା। ଧନ୍ୟବାଦ।